ତାକୁ ଧରିକି ଆସିଛ? ଘରେ ୟା କଥା କିଏ ବୁଝିବ? ଧାଇମା ବି ନାହାନ୍ତି, ଗାଁକୁ 3 ଦିନ ପାଇଁ ଯାଇଛନ୍ତି। ଏଇଟା ସେମିତି ଅନାଥ ଆଶ୍ରମ, ଯାହାକୁ ପାଇଲେ ତାକୁ ଉଠେଇକି ନେଇକି ପଳେଇ ଆସିଲ। ଦେବା, ପାଗଳଖାନାକୁ ଫୋନ ଲଗା, ୟାକୁ ନେଇକି ସେଠି ଛାଡ଼ିକି ଆ।
ନାଇଁ, ମତେ ଏଠୁ କୁଆଡ଼େ ନିଅନି, ନାଇଁ।
ମା।
କଣ ମା? ତତେ ଯାହା କହିଲି ତୁ ସେଇଆ କର। ଲଗା ଫୋନ, ୟାକୁ ନେଇକି ପାଗଳଖାନାରେ ଛାଡ଼ି ଦେଇ ଆ। ଜଲ୍ଦି ଲଗା।
ମତେ ପାଗଳଖାନାରେ ଛାଡ଼ନି।
ଦେବା, ତୁ ତା କଥା କିଛି ଶୁଣନି, ଫୋନ ଲଗା, ଲଗା ଫୋନ।
ନାଇଁ, ନା ନା, ମତେ କୁଆଡ଼େ ଛାଡ଼ନି।
ରହିଯାଆନ୍ତୁ ଦେବା ସାର୍। ମମି, ଆମେ ଯେତେବେଳେ ତାଙ୍କୁ ଏ ଘରକୁ ନେଇକି ଆସିଲୁ, ଆମେ ଜାଣିନଥିଲୁ ଆପଣ ଆଉ ଡାଡି ତାଙ୍କୁ ଜାଣିଛନ୍ତି ବୋଲି। ହେଲେ ଯେତେବେଳେ ଆପଣ ଆଉ ଡାଡି ତାଙ୍କୁ ଜାଣିଛନ୍ତି, ସେ ଆମ କମ୍ପାନୀରେ କାମ କରୁଥିଲେ ବୋଲି, ତାଙ୍କୁ ଏମିତି ପାଗଳଖାନାରେ ଛାଡ଼ିଦେବାଟା ଠିକ୍ ହେବନି। ତାଙ୍କ ପରିସ୍ଥିତି ହୁଏତ ତାଙ୍କୁ ଏ ଅବସ୍ଥାକୁ ନେଇ ଆସିଛି। ମମି, ମୋତେ ଲାଗୁଛି ତାଙ୍କୁ ଆମର ହେଲ୍ପ ଦରକାର। ପ୍ଲିଜ୍ ମମି, ତାଙ୍କୁ ପାଗଳଖାନାରେ ଛାଡ଼ନ୍ତୁନି। ଭଲ ହେବ ତାଙ୍କୁ ନେଇ ଆମେ ଡାକ୍ତରଙ୍କୁ ଦେଖେଇଦେବା।
ହଁ ମା, ସୁନୟନା ଠିକ୍ କହିଛନ୍ତି।
ତାଙ୍କ ଘର ଲୋକ ତାଙ୍କୁ ନିଶ୍ଚୟ ଖୋଜୁଥିବେ, ହେଲେ ତାଙ୍କ ମୁଣ୍ଡ ଖରାପ ପାଇଁ ସେ ଠିକ୍ରେ କିଛି କହିପାରୁନାହାନ୍ତି। ଯଦି ସେ ପାଗଳଖାନା ଚାଲିଯାଆନ୍ତି?
ବାସ୍ କର ସୁନୟନା, ତୁ ଏ ଘରର ବୋହୂ, ବୋହୂ ହେଇକି ରହ। ଏବେଠାରୁ ଶାଶୁ ହେବାକୁ ଚେଷ୍ଟା କରନି। ତୋର ସବୁ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ବାସ୍ କର ବୁଲବୁଲ ଦେବୀ। ଆଜି ପ୍ରଥମ ଥର ପାଇଁ ମୋ ବୋହୂଙ୍କ କଥାକୁ ସପୋର୍ଟ କରୁଛି। ଦେବିକା ପାଗଳଖାନାକୁ ଯିବେ ନାହିଁ।
ଯଦି ଦେବିକା ଏ ଘରେ ରହିବ, ବର୍ଷ ବର୍ଷ ଧରି ଲୁଚେଇ ଆସିଥିବା ରାଜ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଦେବିକା ଏଇଠି ଏଇ ଘରେ ରହିବେ।